में बड़ा बड़ा पत्थर मारा गया बाहर से, एंटी सोशल पुलिस का सामने में आके हमको।
ବୀଚ ରାସ୍ତା ଉପରେ ଦିଦିଙ୍କୁ ବାଡେଇଲେ ଲୋକେ। ଟେକା ପଥରରେ ଦିଦିଙ୍କୁ ନାଦି ଦେଲେ। କଥା ନୁହେଁ, ସିଧା ମାଡ଼ରେ ଦିଦିଙ୍କୁ ଟାର୍ଗେଟ କରିଛନ୍ତି ଲୋକେ। ପଶ୍ଚିମବଙ୍ଗରେ ମୁଣ୍ଡ ଟେକିଲାଣି ବିବାଦ। ମମତା ଦିଦିଙ୍କୁ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି ଲୋକେ। ମନ୍ତ୍ରୀପଦ ଗଲା ପରେ ବାଂଲାରେ ରହିବା ଦିଦିଙ୍କ ପାଇଁ ହେଲାଣି କାଠିକର ପାଠ। ଯୁଆଡ଼େ ଯାଉଛନ୍ତି ଦିଦି ଖାଲି ଛେଚା ଖାଉଛନ୍ତି। କିଏ ଢେଲା ପଥର ମାଡ଼ କଲାଣି ତ ଆଉ କିଏ ଗୋ ବ୍ୟାକ୍ ନାରା ଦେଲାଣି। ଜଗନ୍ନାଥଙ୍କୁ ନେଇ ରାଜନୀତି କରିବା ଦିଦିଙ୍କୁ ପଡ଼ିଲା ଭାରି। ରାଜ୍ୟ ଛାଡ଼ି ବାଂଲାଦେଶ ଯିବାକୁ ସଜବାଜ ହେଲେଣି ଦିଦି। ତେବେ ଥରେ ନଜର ପକାନ୍ତୁ ଦିଦିଙ୍କର ଏହି ଭିଡିଓ ଉପରେ। ଗାଦି ସିନା ଚାଲିଯାଇଛି, କିନ୍ତୁ ଦିଦିଙ୍କର ମୁହଁତୋଡ଼ କମିନି। ଭାବିଥିଲେ ମଇଦାନକୁ ଓହ୍ଲାଇ ଲୋକଙ୍କୁ ବୁଝେଇବେ ଆଉ ପୁଣି ଥରେ ଗାଦିକୁ ଫେରିବାକୁ ଷ୍ଟ୍ରାଟେଜି ପ୍ଲାନ୍ କରିବେ, କିନ୍ତୁ ଦିଦିଙ୍କର ସବୁ ପ୍ଲାନ୍ ଭଣ୍ଡୁର ହେଇଗଲା। ଟାଣି ଆଣି ଦିଦିଙ୍କୁ ନାଦି ଦେଲେ ଲୋକେ। ତେବେ ଗାଡ଼ି ଭିତରେ ବସିଛନ୍ତି ମମତା, ଆଉ ଚାରିପାଖରେ ପୋଲିସ ବି କଡ଼ା ସୁରକ୍ଷା। କିନ୍ତୁ ଏହାରି ଭିତରେ ରଚା ଯାଇଥିଲା ଗୋଟିଏ ବଡ଼ ଷଡ଼ଯନ୍ତ୍ର। ଚାହୁଁ ଚାହୁଁ ମାଡ଼ି ଆସିଥିଲେ ଦଳ ଦଳ ଲୋକ, ଆଉ ସେଇଠି ଆରମ୍ଭ ହୋଇଥିଲା ଏସବୁ କାଣ୍ଡ କାରନାମା। ଯେବେଠୁ ମମତା ସତ୍ତାରୁ ହଟିଛନ୍ତି, ଠିକ୍ ସେବେଠୁ ଆଜି ପର୍ଯ୍ୟନ୍ତ ଏମିତି ସବୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି ମମତା। ହଁ ଦର୍ଶକ ବନ୍ଧୁ, ପୋଲିସ ହେଫାଜତରେ ମରିଥିବା ଟିଏମସି କର୍ମୀ ବିର୍ଜୁଙ୍କୁ ଦେଖା କରିବାକୁ ଯାଇଥିଲେ ମମତା ଦିଦି, ଆଉ ଅଚାନକ ଏତିକି ବେଳେ ହୋଇଥିଲା ବଡ଼ ଧରଣର ଆକ୍ରମଣ, ଯାହାଫଳରେ ଅଳ୍ପକେ ବଞ୍ଚି ଯାଇଥିଲେ ମମତା। ହେଲେ ଏହାକୁ ନେଇ ଆରମ୍ଭ ହେଲାଣି ଚର୍ଚ୍ଚା। 2026ରେ ମମତା ବେଙ୍ଗଲରୁ ହଟିବା ଓ ବିଜେପି ପଶ୍ଚିମବଙ୍ଗରେ ସରକାର ଗଢ଼ିବା, କୋଉଠି ନା କୋଉଠି ଏସବୁ ଘଟଣାକୁ ଟିଏମସି ବିଜେପିର ଷଡ଼ଯନ୍ତ୍ର ବୋଲି କହୁଥିବା ବେଳେ ମମତା କ'ଣ କହୁଛନ୍ତି ତା ଉପରେ ଥରେ ନଜର ପକାନ୍ତୁ।
मेरे को गाड़ी में बड़ा बड़ा पत्थर मारा गया बाहर से, एंटी सोशल पुलिस का सामने में आके हमको इतना गाड़ी को अटैक किया। अगर हम गाड़ी का कांच शीशा खुला रखता तो हमारा माथा फट जाता, हम लोग सब मर जाता। ऐसा पुलिस का सामने में हुआ। हम कभी ऐसा हमला नहीं देखा।
क्या कर रहे हैं इतना पुलिस?
Police, police.
ତେବେ ମମତାଙ୍କ କହିବା କଥା ଅନୁଯାୟୀ ପଶ୍ଚିମବଙ୍ଗରେ ଏବେ ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଆଉ ଏବେ ଏହି ଘଟଣାମାନ ଦିଦିଙ୍କ ଉପରକୁ ଆଟାକ୍ ଭିଡିଓ ଏବେ ସାରା ପଶ୍ଚିମବଙ୍ଗରେ ନିଆଁ ଭଳି ବ୍ୟାପିବାରେ ଲାଗିଛି।